କେନ୍ଦ୍ରାପଡା ପୋଲିସକୁ ବଡ ସଫଳତା। 2 ବର୍ଷ ପରେ ହତ୍ୟା ମାମଲାର ହେଲା ପର୍ଦ୍ଦାଫାସ। ମହାକାଳପଡା ବ୍ଲକ କଣ୍ଡରା ପାଟିଆ ରାସ୍ତାରେ 2021 ମସିହା ଜୁନ୍ 26 ତାରିଖରେ ମହିଳାଙ୍କ ତଣ୍ଟି କାଟି ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ମୃତ ସୋନାଲି ବେହେରାଙ୍କ ସ୍ୱାମୀ ପବିତ୍ର ଖୁଣ୍ଟିଆ ଏବଂ ଦେଢ଼ଶୁର ବସନ୍ତ ଖୁଣ୍ଟିଆକୁ ଗିରଫ କରିଛି ପୋଲିସ। ପୋଲିସ ସୂଚନା ଅନୁସାରେ ମୃତକଙ୍କ ଶାଶୁଘର ମାର୍ଶାଘାଇ ଥାନା ଗୋବିନ୍ଦଡି ଗାଁରେ। ମୃତ ସୋନାଲି ବେହେରାଙ୍କର ଅନ୍ୟ ପୁରୁଷ ସହିତ ସମ୍ପର୍କ ଥିବା ସନ୍ଦେହରେ ତାକୁ ହତ୍ୟା କରିଥିଲେ ସ୍ୱାମୀ ଓ ଦେଢ଼ଶୁର। 3 ବର୍ଷର ପୁଅକୁ ସିମେଣ୍ଟ ଖୁଣ୍ଟରେ କଚାଡ଼ି ହତ୍ୟା ଉଦ୍ୟମ କରିଥିଲେ। ପୁଅଟି ମରିଯାଇଥିବା ଭାବି ମାର ମୃତଦେହ ନିକଟରେ ପକାଇ ଦେଇ ପଳାଇ ଆସିଥିଲେ ଅଭିଯୁକ୍ତ। ଶିଶୁଟିକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲା ପୋଲିସ। ପୁଅଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ସୋନାଲିଙ୍କ ମୃତ୍ୟୁ ନେଇ ତାଙ୍କ ପରିବାର ବର୍ଷେ ପର୍ଯ୍ୟନ୍ତ ଜାଣିନଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଅଭିଯୋଗ କ୍ରମେ ସ୍ୱତନ୍ତ୍ର ଟିମ୍ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି।
ଆମେ ଜାଣିଲୁ ଗତ ଶନିବାର। ଆଗରୁ ଆମେ ଜାଣୁ ସେ ବଞ୍ଚିଛନ୍ତି ବୋଲି। ଆଉ ସେ ଖଟିଖିଆ ଲୋକ, ତାଙ୍କର କୋଉଠି ଖଟୁଛନ୍ତି ଖାଉଛନ୍ତି, ଆମେ ଏଇଆ ଭାବିଲୁ। ଆଉ ଆମେ ଏତେ ଟିକେ ଇଏ କରିପାରିଲୁ ନାହିଁ। ଆଉ
ପବିତ୍ର ଖୁଣ୍ଟିଆକୁ ବାହା ହେଇଥିଲା। ଖୁଣ୍ଟିଆ ଆଉ ତାକୁ ତା ବେକକୁ କାଟିବା ସମୟରେ ପବିତ୍ର ଖୁଣ୍ଟିଆ ତା ଗୋଡ଼ ଆଉ ହାତରେ ମାଡ଼ି ବସିଲା। ତାପରେ ସେ କିଛି ସମୟ ଛଟପଟ ହେଇକି ସେଠି ମରିଗଲା। ବସନ୍ତ ଖୁଣ୍ଟିଆ ସେ ଛୁଆକୁ ଗୋଟେ ପଡ଼ିଥିବା ସିମେଣ୍ଟ ପୋଲ୍ ଉପରେ ତାକୁ ଛେଚିଦେଲା। ଦୁଇ ତିନି ଥର ଛେଚି ଦେବାରୁ ସେ ଛୁଆଟା ନିସ୍ତେଜ ହେଇଗଲା। ଏମାନେ ଭାବିଲେ ସେ ଛୁଆଟା ମରିଗଲା। ଏବେ ଆମେ ପବିତ୍ର ଖୁଣ୍ଟିଆ ଏବଂ ବସନ୍ତ ଖୁଣ୍ଟିଆ ଦୁଇ ଜଣକୁ ଗିରଫ କରିଛୁ। ପବିତ୍ର ଖୁଣ୍ଟିଆ ସେ ଛୋଟ ଛୁଆ ବେକରୁ ଯେଉଁ ଆଣିଥିବା ହନୁମାନ ଲକେଟକୁ ଆମେ ଜବତ କରିଛୁ। ପବିତ୍ର ଖୁଣ୍ଟିଆ ଆଉ ଗୋଟେ ଛୁରୀ ନେଇଥିଲା, ଯେଉଁଟାକି ସେ ଆମକୁ ଦାଖଲ ଦେଇଛି, ସେଟା ବି ଜବତ କରିଛୁ। ବସନ୍ତ ଖୁଣ୍ଟିଆ ତାର ମୋଟରସାଇକେଲରେ ନେଇଥିଲା ସେମାନଙ୍କୁ, ସେ ମୋଟରସାଇକେଲ ବି ଏବେ ପୋଲିସ ଜବତ କରିଛି।